ବସିଥିଲା ନାନୀ, ଦୌଡ଼ିକି ଆସି ଜୁତା ଢାଇ ଢାଇ
ମତେ ମାଇଲୁ, ମୁଁ ତତେ ଦି ପାର ମାଇଲି। ତାପରେ ତୁ କଚିକି ମାଇଲୁ ଯେମିତି ତାଣି ଦେଇ ଆସି ତତେ ତୁ ବା ରଗେଇଲୁ, ମୁଁ କରିବି ମାନେ କରିବି। ତୁ ଛାଡିଛୁ ମତେ, ତୁ ବା ନାଦୁଣୁ ପିଟୁଣୁ ଦେଇଛୁ।
ହ୍ୟାଲୋ ଭାଇ, ନମସ୍କାର। ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ବ୍ଲଗ୍ ଆରମ୍ଭରୁ ଗୋଟିଏ କଥା କହୁଛି, ମୁଁ ଭାବିଥିଲି ଆଉ ଭିଡ଼ିଓ କରିବିନି ବୋଲି। କାହିଁକି ଜାଣିଛନ୍ତି ନା? ଗୀତା ନାନୀ, ମୋ ନାନୀ ସକାଳୁ ଉଠିକି ଆଜି ମୋତେ ଜୁତାରେ ବାଡ଼େଇଲେ, ମୁକା ମାଇଲେ। ଦେଖନ୍ତୁ, ମୋ ଭାଉଜ ହସୁଛନ୍ତି କହିଲା ବେଳକୁ। ମୋ ଭାଉଜ ଅନେଇକି ହସୁଥାନ୍ତି। ଏଇ ଦେଖ, କ'ଣ ଭାଉଜ ହସୁଥିଲ? ମୁଁ ତ ମାଡ଼ ଖାଉଥିଲି, ତମେ କ'ଣ ହସୁଥିଲ?
ତିନି ଭଉଣୀ ନାଗୁଛ, ମୁଁ କଣ କହିବି ଏ?
ହଁ, ଯୋଉ ମାଡ଼ ଲୋ ମା, ଆପଣମାନେ ବିଶ୍ୱାସ କରିବେନି, ଏତେ ଜୋରେ ମାଇଲା ମୋ ନାନୀ।
ମାଡ଼ଟା ହେଲା।
କ'ଣ?
ଚୁଟିରୁ ଧରିକି ଯୋଉ ମାଡ଼ଟା ହେଲା।
ଚୁଟିରୁ ଧରିକି ମାଡ଼ଟା ହେଲା। ହଁ। ନା, ଗୀତା ନାନୀ ଧଇଲା, ନାନୀ ମତେ ମାଇଲା। ମୁଁ ଯାଉଛି ପଚାରେ ସେ କ'ଣ ମତେ ମାଇଲା। ମତେ ନା ଜୋତା ଖୋଲିକି ଆଜି ବାଡ଼େଇଛୁ ନା? କେତେ ଥର ପୁଣି ଦୌଡ଼ିକି ପଳେଇବ ହେଇଠିକି ଆଜ୍ଞା, ହେଇଠିକି ଦୌଡ଼ିକି ପଳେଇବ। ତାପରେ ସେଇଠୁ ଜୁତା ଧରିକି ଦୌଡ଼ିକି ଆସିକି ଏଇଠି ମତେ, ଏଇଠି ମୁଁ ବସିଥିଲି। ମୋର ମନେ ଅଛି, ସକାଳୁ ସକାଳୁ ମୁଁ ଏଇଠି ବସିଛି, ଗୀତାନି ଏଇଠି ବସିଥିଲା। ନାନୀ ଦୌଡ଼ିକି ଆସି ଜୁତା ଢାଇ ଢାଇ ମତେ ବାଡ଼େଇଲା। ଗୀତାନି ମୋ ଚୁଟିକି ଧରି ଘୁଷାରି ଘୁଷାରି ବାଡ଼େଇଲା। ଆପଣ ଯଦି ମିଛ ହଉଛନ୍ତି, ଶୁଣ ତାଙ୍କ ସତ କଥା, କଣ ବାଡ଼େଇଲୁ କହ।
ହଁ, କବି ମାଡ଼ଟା ହେଲା କହୁନୁ।
ହଁ, ସେଟା ବି ମୁଁ କହିମି। ତୁ ମାଇଲୁ କହ, ମତେ କହ କି।
ମାଇଲି।
ମୋ କହିବା କଥା, ଛୋଟ ଛୋଟ ଛୁଆମାନେ ମଦ ଫଦ ପିଇବା କଥା ନୁହଁ। ବାପା ମା ମାନେ ସେମାନଙ୍କୁ ଦୂରେ ରଖିବା କଥା। କିଏ ପିଇଛି କି ନାହିଁ ସେଟା ତ ଅଲଗା କଥା, କିନ୍ତୁ ଖରାପ ସଙ୍ଗତ ହେବା ଭଲ କଥା ନୁହଁ। ଯେହେତୁ ମୁଁ ଜଣକୁ କହିଦେନି, ତାପରେ ମୁଁ କହିନି ଯେ ଭଲ ସେ ପିଇଛି କି ପିଉନି। ମୁଁ କହିନି ଏମିତି କରିବା ଦ୍ୱାରା ଛୁଆମାନେ ସବୁ କ'ଣ ହେଇଯାଆନ୍ତି? ଖରାପ ହେଇଯାଆନ୍ତି। ତାପରେ ତା ମା ଆସିକିନା ଆମ ଘର ପାଖରେ ଶୋଧିଲା। ଶୋଧିଲା ଯେମିତି, ତୁ କାହିଁକି ଭଲ ଭଲ ପ୍ରବଚନ ଦଉଛୁ, ଘର ବାହାର କରି ଆଣି ଘରେ ପୁରଉଛୁ କହିକିନା ମୋ ନାନୀ ଦୌଡ଼ିକି ଆଇଲା, ମୋତେ ମାଇଲା ଗୋଟେ ଗୋଇଠାଟା, ମୁଁ ହେଇଠି ପଡ଼ିଲି। ତାପରେ ଗୀତାନି ଆସିକିନା ହସୁ।
ଏଇଟା ହଉଛି, ସେ କାହାକୁ ପ୍ରବଚନ ଦେଇଥିଲା ଯେ ମଦ ଫଦ ପିଇବ ନାହିଁ। କହିଥିଲା ପିଅ ନା କି ସେ ଛୁଆ, ଯୋଉ ଛୁଆ ସାଙ୍ଗେ ସେ ଛୁଆଟି ସାଙ୍ଗ ହଉଛି, ସେ ଛୁଆ ସବୁ ମଦ ପିଉଛନ୍ତି।
ତୋ ସାଙ୍ଗରେ ସାଙ୍ଗ ହୁଅ ନା।
ତା ସହିତ ସାଙ୍ଗ ହୁଅ ନା, ତୁ ମଦ ନହେଲେ ପିଇଦବୁ। ଏଇ କଥାଟି ତା ମା ଶୁଣିଲା। ତା ମା ଆସି ଘରେ କହିଲା, ମୋ ଛୁଆ ମଦ ପିଉନି, ତୁ କାହିଁ କହିଲୁ? ଏ ସେ ଏ। ଆମେ କହିଲୁ, ତୁ ଏତେ ମହାପୁରୁଷ କାହିଁ ଦେଖେଇକି ତାକୁ ବୁଝେଇଲୁ? ସେ ନା ସୁଧୁଛି ଘରେ। ସେଇଥିପାଇଁ ସେ କହିଲା, ମୁଁ କହିବି, କରିବି ମାନେ କରିବି, ହେଲା।
କହିବି ମାନେ କହିବି।
ମରିବି ପଛେ କରିବି ସେଇଆ।
କହିବି ମାନେ କହିବି।
ଆଉ ଦେଖେ।
ଡାଇଲଗ କଣ ଥିଲା ଜାଣିଛ ନା? ମରିବି ପଛେ କରିବି ସେଇଆ। ମୁଁ ସେଇଥିପାଇଁ ଢାଇ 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 ବାଜିଲା।
ମତେ ଆପଣମାନେ କୁହନ୍ତୁ, ଗୋଟେ ମାନେ ଅବାଟକୁ ଯାଉଛ ଛୁଆ ଯଦି ବୁଝେଇଲୁ, ତାଙ୍କ ଘର ଲୋକ ସିନା ବୁଝିପାରୁନାହାନ୍ତି, କିନ୍ତୁ ମୁଁ ଖରାପ କରିନି।
ସେମାନେ ପା ସୁଧିଲେ ଘରେ ଆସିକି।
ଘରେ ଆସି ସକାଳୁ ସକାଳୁ ସୁଧିଲେ ଯେମିତି ଆମ ଘରେ। କଣ କହିଲୁ?
ଇଏ ବୁଝେଇବାକୁ ଚାହେଁନି, ସମସ୍ତେ ବୁଝେଇବାକୁ ଚାହାନ୍ତି। ଯୋଉ ସୁଦୁନାଟା ହେଲା।
ସକାଳୁ ସକାଳୁ ଆସିକି ହେଇଠି ସୁଦନାଟା ହେଲା। ସୁଦନାଟା ହେଲା ଯେମିତି ଗୀତା ରାନୀ, ମୋ ନାନୀ ମତେ ବାଡେଇଲେ ଆଉ ପ୍ରବଳ ମୁଁ ମାଡ଼ ଖାଇଛି। ମୁଁ ଆଜି ଦାନ୍ତ ଘଷିଛି ବାଟରେ। ଗୀତାନି ଏମିତି ଧଇଲା ଚୁଟିକି, ଇଏ ଏମିତି ଧଇଲା। ମୋ ନାନୀ ଜୁତା ସେଇଠୁ ଆଣିଲା। କାହା ଜୁତା ଆଣିକି ଆଣିଲୁ?
ଏଇ ଚପଲ ଗୁରା।
ଏଇଟା ଦେଖନ୍ତୁ, ସେ ଦେଖେଇ ଦଉଛି। ଏଇ ଜୁତା, ଏଇ ଜୁତା, ଏଇ ଜୁତା, ଏଇ ଜୁତାରେ ମୋ ନାନୀ ମତେ ବାଡେଇଲା କଷିକି। ଆମ ପୁଅ ଆସି କହିଲା, ଅପାକୁ ବାଡ଼ନା, ବାଡ଼ନା, ବାଡ଼ନା। କେହି ଶୁଣିଲେନି ତା କଥା। ତୁ ନା ତଥା ଶୁଣୁନଥିଲୁ ଯେ, ସେ ଛୁଆଟା କଥା ବି ତୁ ଶୁଣୁନଥିଲୁ। ନୃଶଂସ ହେଇଯାଇଥିଲେ। ଆମ ଭାଇ ତାଙ୍କ, ମାନେ ଆମ ଭାଉଜ ତାଙ୍କର ଏଇଠି ଠିଆ ହେଇକି ହସୁଥାନ୍ତି। ମୁଁ ଭାବିଥିଲି କିଛି, କିନ୍ତୁ ହେଇଯାଉଛି କିଛି।
ତୁ ମାରିଛୁ ନା ନାଇଁ କହ। ଆଉ ମୁଁ ଯେତିକି ମାରିଛି ତାର ତିନି ଡବଲ ସେ ମତେ ମାରିଛି।
ତତେ ମାରିଛି? ନାନୀ କି ମାରିଛି ମୁଁ?
ମତେ ବା କହିନି।
ହଁ, ସିଏ ମତେ କୁହନ୍ତୁ, ସିଏ ମତେ କହିଲା, ତୁ ଏମିତି କାହାକୁ ଭାଷଣ ଦବୁନି, ବୁଝେଇବୁନି କାହାକୁ। ତାଙ୍କ ବାପା ମା ଚାହୁଁଛନ୍ତି ସିଏ ଅବାଟକୁ ଯିବା ପାଇଁ, ତୁ କାହିଁ ବୁଝଉଛୁ? ତାପରେ ମୁଁ କହିଲି, ସେ ସିନା ବୁଝିପାରନ୍ତି, କିଛି ମା ବାପା ତ ବୁଝିପାରିବେ ନାହିଁ। ତାପରେ ଆଉ କଣ କହିଲି?
ଏମିତି କହିନୁ। ମୁଁ ସେଇଆ କରିମି ମାନେ କରିମି, ବୁଝେଇମି ମାନେ ବୁଝେଇମି।
ହଁ।
ତୁ କିଏ? ମୁଁ ସେଇଟା କରିମି।
କରିମି ମାନେ କରିମି।
କଣ ଖରାପଟା କନି ମତେ କହନି।
ତୁ ଏମିତି ରାଗି
କଣ ସୁଧୁ ନା କଣ ଶୁଣିବୁ ନା କଣ? ଯିଏ ବୁଝିବାକୁ ଚାହୁଁନି ତାକୁ ବୁଝେଇବୁ କବେ?
ମତେ ଲାଷ୍ଟକୁ ବାଡେଇଲା। ମୁଁ ମନା କରିବନି, ମତେ ଗାଁ ଗାଁ ଥୁଇଲା, ମୁଁ ବି ଗାଁ ଗାଁ ଥୁଇଲି। ଦି ଜଣ ଯାକ ଆଜି ମରା ପିଟା ମରା ପିଟା ଦେଇ ଗୋଟେ ମଟ ସୁଝେଇ ଦେଲା, ତାକୁ ମାଇଲା ମାଇଲା, ଲାଷ୍ଟକୁ ମତେ ଆସିକି ବି ଜୁତାରେ ମାଇଲା।
ଏଇ
ଦି ଭଉଣୀ ଏକାଥରେ ନାକୁଲୁ।
ହଁ, ମତେ ଅଧିକ ମାଇଲ ଦି ଭଉଣୀ ମିଶିକି ହେଲା।
ତୁ ମତେ ଛାଡିଛୁ? ତମେ ହଁ, ତୁ ଅଧିକ ମାରିଛୁ, ଦେଇ ମତେ କମ ମାରିଛୁ।
ମୁଁ କମ ମାରିଛି। ହଁ।
ତତେ ଟିକେ ଦେଇ ଅଧିକ ମାରିଛି।
ସେଇଆ ନୁହଁ, ମୁଁ ଯେମିତି ତୁ ମତେ ରାଗି, ତୁ ମତେ ଯେମିତି ଅଧିକ ମାଇଲୁ, ମୁଁ ରାଗିଗନି। ମୁଁ କହିଲା କାଳି ରୂପ ସେ ଧାରଣ କଲାଣି, ତତେ ମାରିଦବ। ହଁ, ନାନୀ କି ପଚାର ଆଗେ।
ନାନୀ ମତେ କଣ ପାଇଁ ନା, ନାନୀ ମତେ କଣ ମାଇଲା ସେଟା ଆଗ?
ଶୁଣୁ, ମୁଁ ତୁ ଯେତେବେଳେ ମତେ ମାଇଲୁ, ମୁଁ ତତେ ଦି ପାରେ ମାଇଲି। ତାପରେ ତୁ କଷିକି ମାଇଲୁ ଯେମିତି, ତାଣି ଦେଇ ଆସି ତତେ ଦି ଚପଲ ମାଇଲା। ହେଲା, ଫାଷ୍ଟ କିନ୍ତୁ ତୁ ଆରମ୍ଭ କଲୁ।
ତାପରେ ପୁଣି ଆଉ ଯୋଉ ଆସିକି ମାଇଲ ଦି ଜଣକ।
ଆଉ ତୁ ବା ରଗେଇଲୁ, ମୁଁ କରିବି ମାନେ କରିବି। ତୁ ଛାଡିଛୁ ମତେ? ତୁ ବା ନାଦୁଣୁ ପିଟୁଣୁ ଦେଇଛୁ। କଷିକି ମତେ ବାଡେଇଲେ, ମୁଁ ବି କଷିକି ବାଡେଇଲି। ସିଏ ମତେ ହାତ ଭାଙ୍ଗି ମୁଡିଲା, ମୁଁ ତା ଚୁଟି ଧରିକି ଖାଇ ଭାଙ୍ଗି ଦେଲି।
ଚୁଟି ପୁରା ଏଇଠୁ ଧଇଲା, ଏଇଠୁ ଚୁଟିରେ ମୋର ଧଇଲା, ଧରି ଖାଲି ଏଇଠିକି ଏଇଠି ଗାଁ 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 ନାଦି ନେଇଗଲା।
ଦେଲା ଯେ ଏକାଥରେ ମୁଁ ମୋ ହାତ ଧରି।
ମୁଁ ତ ହାତଟା ଧଇନି, ହାତ ଜଣେ ଛଡେଇ ପାରୁ। ତୁ ଯୋଉ ଚୁଟି ଧରିକି ଗାଁ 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 ଗାଁ।
ତୁ କାଁ କାଁ ଦେଇନୁ?
ତୁ ଚୁଟି ଧରିକି ଆଗେ ମାଇଲୁ, ତୁ ମତେ ଆଗେ ମାଇଲୁ। ମୁଁ ଯେମିତି କହିନି ହଁ ମୁଁ କରିମି, ସେଇଭଳିଆ ହଁ ମୁଁ କରିମି।
ସତରେ ଆଗତିରେ ମାରିଦେଇକି ମିଛଟା ରାଣ ପକେଇ, ମୁଁ ମାରିନେଇ ଆଗେ, କିନ୍ତୁ ଆଗେ ତୁ ମାଇଲୁ, ଆଗେ ହାତ ଉଠେଇଲୁ।
ସେଇଆ ନୁହଁ, ମୁଁ କହିନି ତୁ ମତେ କହିଲୁ ଏଇଆ ବୋଲି, ତୁ କାଇଁ ବୁଝଉଥିଲୁ? ତୁ ଭାଇ ତୁ କାଇଁ କହୁଛୁ ତୋର ସବୁ ଭୁଲ, ଏଇଆ କହିଲୁ ବୋଲି ମୁଁ ରାଗିକି ତୋତେ ଆଗେ ମାଇନି।
ସେଇଟା ଭଲ ଲାଗିବ ତତେ?
ସମୟ 2ଟା ପର୍ଯ୍ୟନ୍ତ ଖାଇନାହିଁ, ମନ ଦୁଃଖ କରିକି ରହିଥିନି, ଭିଡ଼ିଓ ମାନେ ସୁଟିଂ କରିନଥିନି। ଏବେ ପୁଣି ମନକୁ ନିଜେ ବୁଝେଇକିନା ଯାହା ତ ହବାର ହେଇଗଲାଣି, ଆଉ ରାଗିକି ବି ଭଉଣୀମାନଙ୍କ ଉପରେ ରାଗ ନାହିଁ, ସେଇଥିପାଇଁ ଭିଡ଼ିଓ ଆରମ୍ଭ କରିଦେନି। ଆଉ ମୋ ଭାଉଜ ଆଜି କିନ୍ତୁ ବହୁତ ମଜା ଉଠେଇଛନ୍ତି, ମାନେ ଏତେ କହିବାର ନାହିଁ। ତମେ ତ ଟିକେ ଅଟକେଇଲନି ନା ଦି।
ଗାଲୁ ମାରୁଛୁ, ତୁ ମାଡ଼ ଖା।
କ'ଣ ମୁଁ ଗାଲୁ ମାଇନି? କ'ଣ ଗାଲୁ ମାଇନି କୁହନି? କହିଲେ ମାର ମାର, ଭାଉଜ ଆହୁରି କହୁଥାନ୍ତି ତାକୁ ମାର ମାର ତାକୁ ମାର। ତମେ ଟିକେ ଅଟକେଇବନି ଭାଉଜ? କ'ଣ ଅଟକେଇଲନି କୁହ, କ'ଣ ଅଟକେଇଲନି କୁହନି?
ବଢିଆ ଲାଗୁଥିଲା।
ବଢ଼ିଆ ଲାଗୁଥିଲା, ମୁଁ ମାଡ଼ ଖାଇ ତ ବଢ଼ିଆ ଲାଗୁଥିଲା। ନାନୀ ଯେତେବେଳେ ଆଣିକି ଜୁତାରେ ମତେ ବାଡ଼େଇଲା, ଭାଉଜ ଖାଲି ଖିଖି ଖି ହସୁଥାନ୍ତି। ମତେ ଯେ ପୁରା ଭୀଷଣ ରାଗ ଲାଗୁଥାଏ। ଭାଉଜ ଆଡ଼େ ହସିବାକୁ, ସେ ଜୁତା ନେଇକି ଢାଇ ଢାଇ ବାଡ଼େଇବା। ସେ ଜୁତା ପୁଣି ଧୁଆ ହେଇନଥିଲା 2 ଦିନ ହେଲାଣି, କୁତୁରା ଜୁତାଟା ପୁରା।
ଡାଲି ସଇଲାଣି? ହଁ, ଏଇଟା କ'ଣ ଆଳୁ ଭଜା ନା ପୁଅ ସ୍ପେଶିଆଲ ନା କି? ଆଉ ଏପଟରେ ଶାଗ। ଆଉ କାଟିବୁ ନା କ'ଣ? ହଁ, ହାତ କଟିବ, ଧୀରେ ଧୀରେ କାଟ। ବାର ବାଗେଇଦେଲ? ହଁ, ବାପା ଏଠି ବାର ବାଗେଇଦେଲେ, ମୁଁ ବି କିନ୍ତୁ ସାହାଯ୍ୟ କରୁଛି। ଏଠି ନିଆଁ ଜଳେଇ ଦେଉଛନ୍ତି ବାର ବାଗେଇକି। ନିଆଁ ଜଳେଇ ଦେଉ, କାହିଁକି କୁତରା ଯେଉଁ ହେଇଛି ସଫାସୁତୁରା ପୁରା ହେଇଯିବ। ଆଉ କାରଣ ଏ ସମୟରେ ବାର ଫାର ହିଁ ବୁଝାଯାଏ। ହଁ, ସେଠିକି ବୁଝି ଦେଇକି କାମଡ଼ା ନ ନିରାପଦ ଆମ ବାରି।
ଆରମ୍ଭ ହେଇଗଲା ଆମର ଖାଇବା। ଦେଖନ୍ତୁ, ଭାଇ ଖାଉଛି ଶାଗ ଭଜା, ଭାତ, ଆଳୁ ଭଜା, ଡାଲି। ସେପଟେ ଗୀତାନୀ ଖାଉଛି, ଆମ ପୁଅ ଖାଉଛି। ଦେଖନ୍ତୁ, ଆସିଗଲା ମୋ ଭାତ। ଇଏ ହେଉଛି ଗରମ ଭାତ, ଆଳୁ ଭଜା, ଶାଗ ଭଜା, ଡାଲି। ଆଜି ଆମର ସାଧା ଖାଇବା। ସେପଟେ ମୋ ଭାଇ ଖାଉଛି, ଭାଉଜ ଖାଉଛନ୍ତି, ପୁଅ ଖାଉଛି, ଗୀତାନୀ ଖାଉଛନ୍ତି। ଆଉ ସେପଟେ ବାପା ଆସି ଖାଇବେ। ବାପା ବି ଗାଧେଇକି ଆସିସାରିଲେଣି। କ'ଣଟା କ'ଣ କ'ଣ?
ଦେଖନ୍ତୁ, ଆମର ଖାଇବା ଷ୍ଟାର୍ଟ ହେଇଗଲାଣି ସମସ୍ତଙ୍କର। ମୋର ଭାଇର ଖାଇସାରିଲୁଣି, ବାପା ଖାଉଛନ୍ତି ଶାଗ ଭଜା, ଆଳୁ ଭଜା, ଡାଲି। ଆଉ ଏକରେ ଆମ ଲିପୁ ଖାଉଛି। ଦେଖନ୍ତୁ। କହ, ମାଡ଼ ଖାଇବାଟା ଭଲ ଲାଗିଲା ନା ଭାତ ଖାଇବାଟା ଭଲ ଲାଗିଲା?
ମାଡ଼।
ମାଡ଼। ହଉ, ଡେଲି ତାହେଲେ ସେଇଟା ଖାଇବ ହେଲା। ହଁ,